ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଖୁସିରେ ଥିବେ। ଆଉ ଏଇଟା ଦେଖନ୍, ମୁଇଁ ସକାଳୁ ସକାଳୁ ବୋଇଲେ ବହୁତ 4 ବାଜିଥିଲା, ଆଉ ହେତେବେଲୁ ଉଠଲି। ତ ଗୁଟେ ଥର ମୁଇଁ କାଢ଼ିଦେଲି ନା ଧାନ ସିଝେଇ କରି। ଆଉ ଏଇଟା ଯେତେବେଲେ ବେଲଟା ଉଦଲା, ହେତେ ଟାଇମ୍ର ଭିଡ଼ିଓ ଏ। ତ ଦେଖନ୍, ଏଇଟା ମୁଇଁ ତାକେ ନେଇକେ ହାଣ୍ଡୁଲ୍ ନେ ପକେଇ ଦେଇଛେଁ। ହାଣ୍ଡୁଲ୍କେ ଡେକ୍ ବଲସୁଁ, ଏଟାକେ ଡେକ୍ ନେ ପକେଇ ଦେଇଛେଁ। ଆଉ ଯେନ୍ ପୋଲ୍ ଅଂଶ ନେଇକେ ସବୁକେ କାଢ଼ି ଦଉଛେଁ। କାଢ଼ିଦେଲା ବେଲକେ ନେଇକେ ତାର୍ କାଣି ଚଉଲ୍ ମାନେ ଯେନ୍ କଲା କଲାଟା ଥିସି ନେଇକେ, ସେ କଲା ଚଉଲ୍ ନାଇଁ ରହେ। ସେଥିର୍ଲାଗି ବୋଲିକରି ମୁଇଁ ହେନ୍ତା କରିକିନା ଏକା ସିଝଉଛେଁ। ହେଥିର୍ଲାଗି ମତେ ଲେଟ୍ ହେଇଯାଉଛେ। ଆଉ ପ୍ରାୟ ଆମ ଘରେ ସମସ୍ତେ ହେନ୍ତା କରି ସିଝାସୁଁ। ଆଉ ହେଟା ମୁଇଁ ଛାଣି ଦେଇ କରି ଏକା ତାକେ ସିଝାମୁ। ସିଝାଲା ବେଲକେ ସେନେ ପୁରା ଗୁଡ଼ି ବି ତ ନାଇଁ ରହେ ନା। ଗୁଡ଼ି ବଏଲେ ଦେଖନ୍, ଆଜିକାଲି ନିକେ ସେବେଲେ ଖଲା ମାନକେ କରୁଥିଲୁ ଯେ ଖଲା ମାନଙ୍କରଟା ଏକା ଗୁଡ଼ି ହଉଥିଲା। ଏବେ ଯେତେବେଲେ ଗାଡ଼ି ନେ ମଡ଼ଉଛୁ ବେଲା ବେଲକେ ଗୁଡ଼ି ବି ନାଇଁ ହୁଏ। ତ ଆପଣମାନେ ଯେନ୍ତି ହରବର ଟାଇମ୍ରେ ଥିବେ ବୋଇଲେ ଏନ୍ତି ଫୁନି ଫୁନା କରି ବି ଲଗେଇ ଦେଇ ପାରବେ। ତ ସେଥିର୍ଲାଗି ମୁଇଁ ହେନ୍ତା କରିଦଉଛେଁ। ଦେଖନ୍, ଆର୍ ସେନେ ଢାବି ଢୁବା ଦେବି ବସ୍ତା ବୁସ୍ତି ଦୁଇଟା, ତାପରେ ଯାଇକରି ଜାଲବି। ତ ଦେଖନ୍, ଏଇଟା ହେଲା ମୁଇଁ ବସ୍ତା ବୁସ୍ତି ଢାବି ଦେଲି ଆଉ କପା ଝାଟିରେ ମୁଇଁ ସିଝଉଛେଁ ଯେନ୍ଟା ଧାନ୍କେ। କାନ୍ଦୁଲ୍ ଝାଟିରେ ମାନେ ବି ସିଝାସୁଁ ଯେ ଏ ବର୍ଷ କାନ୍ଦୁଲ୍ ନାଇଁ ହି, ତ କାନ୍ଦୁଲ୍ ଝାଟିରେ ନାଇଁ ସିଝାବାର୍ ନା, କପା ଝାଟିରେ ମୁଇଁ ସିଝଉଛେଁ ଏଟା। ତ ବେଶୀ ବି ଉଷ୍ନା ନାଇଁ କରେନା, ପୁରା ଅଲୁଆ ପାକ୍ କରବି। ଆଗ୍କେ ଆଗ୍କେ ଦେଖି ଚାଲନ୍ ଭିଡ଼ିଓଟା। ଆପଣମାନେ ଧାନ୍ କୁଟେଲେ ନେଇକି କାଁ ଯେ ବତାବେ। ଆଉ ଏଇଟା ତ ବେଶୀ ଖରା ଟାଇମ୍ ହେଇଗଲାନେ ଯେ ବହୁତ ହଇରାଣ ଲାଗୁଥିଲା ଧାନ୍ ସିଝେଇବାର୍ ଲାଗି। ତ ଆମର୍ ଆଡ଼େନେ ସବୁ ପୁରା ଗାଁନେ ସବୁ ଧାନ୍ ମାନେ ସବୁ ଲୋକ୍ ପୁରା ସରେଇଲାନା। ମୁଇଁ ଲାଷ୍ଟ ଟାଇମ୍ ଥିଲା ଭଳିଆ ଥିଲି, କାମ୍ କବାରେ ତ କରି ନାଇଁ ହଉଥିଲା। ତ ଆଉ ମୁଇଁ କପା ଝାଟିରେ କରୁଛେଁ। ଆଉ ଦେଖନ୍, କପା ଝାଟିରେ କେନ୍ତା କରି ମୁଇଁ ଧାନ୍ ସିଝଉଛେଁ ଯେ ଦେଖି ଚାଲନ୍। ଆଉ ଏଇଟା ଦେଖନ୍, ଆପଣମାନକେ ମୁଇଁ ଯେନ୍ ନାଇଁ କହିନା ପାନ୍ ମରାଲାଟା, ଏଟାକେ ଯେନ୍ଟା ମୁଇଁ ବତର୍ କରବାର୍ ଦିନର୍ ଭିଡ଼ିଓ ହେ। ତ ଏଇଟା ମୁଇଁ ବତର୍ କରୁଛେଁ। ତ ଏଟା ପୁରା ଧାନ୍ ଝନନ୍ କରିଗଲାନା। ଆଉ ଖରାଟା ବେଶୀ ଜୋର୍ ଜୋର୍ରେ ହଉଥିଲା, ତ ପୁରା ଉନା ଉନି ଦେଲି। ଆରୁ ଏଟା ମୁଇଁ ସିଝଉ, ସରି, ଧାନ୍କେ ଘାଟୁଛେଁ। ଆଉ ହେଟା ହେଲାନ କି ନି ବୋଲିକରି ଦେଖୁଛେଁ ବେଲେ ହେଇଗଲାନେ ଧାନ୍ଟା ମୋର୍ ବତର୍। ସେଥିର୍ଲାଗି ମୁଇଁ ଏବେ ନୁଡ଼ା ନୁଡ଼ି କରବି, ତାକେ ନୁଡ଼େ ନୁଡ଼ା ଦେବି। ଆଉ ବେଶୀ ଖରା ହଉଥିଲା ଯେ ତ ହଇରାଣ ଲାଗିଯାଉଥିଲା ନି କହନେ, ଯେତ୍କି ଖରା ଯେ ଏନ୍ତି ବେଲେ ଧାନ୍ ସିଝା ବହୁତ କଷ୍ଟ ଲାଗ୍ସି। ଯେତ୍କି ହଇରାଣ ଲାଗ୍ସି ଯେ ଝାଲ୍ ବହୁଥିସି, ଉପରର୍ ଖଲା ବାହାରି ଯାଉଥିସି ବଏଲା ବେଲ୍କେ ଭାରି କଷ୍ଟ ଲାଗ୍ସି। ଯେନ୍ମାନେ ବି ଥଣ୍ଡା ଟାଇମ୍ ଥିବାରୁ ଧାନ୍ ସିଝେଇବେ ବୋଲେ ହେତ୍କି ଟାଇମ୍ରେ ହେତେ ବେଶୀ ହଇରାଣ ନାଇଁ ଲାଗେ। ଏତ୍କି ଟାଇମ୍ରେ ତ ବହୁତ ହଇରାଣ ଲାଗୁଥିଲା ମତେ। ତ ମୁଇଁ ଗୁଟେ ଲୋକ୍ ନା, ଆର୍ ମୋର୍ ପାଖେ ନାଇଁ କିଏ ନାଇଁ ନା ତ କର୍ବାର୍ ଲୋକ୍ ବଏଲା ବେଲ୍କେ ବହୁତ ହଇରାଣ ଲାଗୁଥିଲା। ହଇରାଣ ଲାଗଲେ ହେଲେ କାଁ କର୍ବ, ନାଇଁ କଲେ ବୋଲେ ହିଏ ନାଇଁ ନା। ତ ଏଟା କର୍ବାକେ ବାଧ୍ୟ ଏ, ତ କର୍ବାର୍ ଚାଲିଛେ। ଆଉ ବହୁତ କଷ୍ଟ କଲେ ଯାଇକରି ଚାଉଲ୍ଟା ହେସି। 4-5 ଦିନ ହଇରାଣ ହେବ ନେଇକେଁ ବର୍ଷ ସାରା ବସି ଖାଏବ। ତ ଗୁଟେ ଦିନ ଲାଗି ହଇରାଣ ହେବାର୍ ପଡ଼୍ସି 2-4 ଦିନ ଲାଗି। ଆଉ ଏଇଟା ଦେଖ, ଆଉ ଏଇଟା ଦେଖନ୍, ଚାଉଲଟା ଆମରଟା ବଢ଼ିଆ ହେଇଯାଇଛେ, ବହୁତ ଭଲ୍ ଲାଗଲା, ଚାଉଲ୍ ଭଲ୍ ହେଲା ଯେ। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଯେନ୍ମାନେ ବି ନୂଆ ଆସିଛନ୍ ବୋଲେ। ବାଏ, ନମସ୍କାର।